ହଟିଆ ସୁପରଫାଷ୍ଟ। ମୋର ଟ୍ରେନ୍ ଭିତରେ ଚାଉମିନ୍ ପ୍ରଥମ ଥର ହେଲା। ତପସ୍ୱିନୀ ଏକ୍ସପ୍ରେସର ସାଇଡ୍ ପେଣ୍ଟ୍ରିର ଖାଇବା ଦେଖନ୍ତୁ। ଭାତ ଗରମ ନାହିଁ, ଥଣ୍ଡା ହେଇଗଲାଣି। ଆଉ ଏ ଡାଲି ଥିକନେସ୍ ବଢ଼ିଆ ଅଛି। ଆଉ ପନିର 3ରୁ 4 ପିସ୍ ଅଛି। ପୁରୀ ବରବିଲ ଏକ୍ସପ୍ରେସ, ପୁରୀ ପାରାଦୀପ ଇଣ୍ଟରସିଟି। କେତେ ଦିନ ପରେ ଟ୍ରେନରେ ଏମିତି ଚା ପିଇଲି, ଯୋଉଟାକି ଘରର ତମ ଟେଷ୍ଟ ପୁରା ପୁରା ଘରେ ଯେମିତି ଚା କରନ୍ତି ସେମିତି। କୁରକୁରା ରେଲୱେ ଷ୍ଟେସନରେ ଆମ ତପସ୍ୱିନୀ ଏକ୍ସପ୍ରେସକୁ ଲୁପ୍ ଲାଇନରେ ନିଆଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଝାଡ଼ଖଣ୍ଡର ହଟିଆ ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 18451 ଟ୍ରେନ୍ରେ, ଯେଉଁଟାକି ଝାଡ଼ଖଣ୍ଡର ହଟିଆ ରେଲୱେ ଷ୍ଟେସନରୁ ଓଡ଼ିଶାର ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍, ଯାହାର ନାଁ ହେଉଛି ତପସ୍ୱିନୀ ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ଏଣ୍ଡ ଟୁ ଏଣ୍ଡ ହଟିଆ ରେଲୱେ ଷ୍ଟେସନରୁ ପୁରୀ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ। ଟୋଟାଲ ଆମ ତପସ୍ୱିନୀ ଏକ୍ସପ୍ରେସ କଭର କରିବ 689 କିଲୋମିଟର 14 ଘଣ୍ଟା 30 ମିନିଟ୍ରେ। ଟୋଟାଲ ତପସ୍ୱିନୀ ଏକ୍ସପ୍ରେସର ହଲ୍ଟ ରହିଛି ମାତ୍ର 21ଟା ହେଲା। End to end train journey ହଟିଆରୁ ପୁରୀ।
कृपया ध्यान दीजिए, गाड़ी संख्या 18451 हटिया से चलकर झारसुगुड़ा जंक्शन, कटक, भुवनेश्वर के रास्ते पुरी को जाने वाली तपस्विनी एक्सप्रेस प्लेटफॉर्म क्रमांक 1 पर खड़ी है। May I have your attention, please?
ଦେଖନ୍ତୁ, ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ ଠିଆ ହେଇଛି ହଟିଆର 1 ନମ୍ବର ପ୍ଲାଟଫର୍ମରେ। ଏଇ ରେକ୍ଟା ପୁରୀରୁ ଆସିଥିଲା, ପାଖାପାଖି 10:30, 11ଟା ବେଳେ ହଟିଆ ରେଲୱେ ଷ୍ଟେସନରେ ପହଞ୍ଚିଥିଲା। ତାପରେ ରେକ୍କୁ ପୁରା ଭଲ ଭାବରେ ସଫା କରିକି ସେଇ 1 ନମ୍ବର ପ୍ଲାଟଫର୍ମରେ ହିଁ ରହିଛି। ଆମ ଟ୍ରେନରେ ଲୋକୋମୋଟିଭ୍ ଲାଗିନାହିଁ। ଲୋକୋମୋଟିଭ୍ ଦେଖନ୍ତୁ ୱେବ୍ 7 ଯାଉଛି। ପୁଣି ସେଠୁ ଲୁପ୍ ଲାଇନ୍ରେ ବଦଳିକି ତା ଲାଇନ୍ରେ ଆସିବ, ଆମ ତପସ୍ୱିନୀ ଏକ୍ସପ୍ରେସରେ ଲାଗିବ। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଟ୍ରେନରେ ଲୋକୋମୋଟିଭ୍ ଲାଗିବା ପାଇଁ ଆସୁଛି। ମୁଁ ଆପଣଙ୍କୁ ଏବେ କପଲିଂ ଦେଖେଇବି। ଦେଖିଲ ଯେମିତିକି ଆମ ତପସ୍ୱିନୀ ଏକ୍ସପ୍ରେସରେ ଲାଗି ଛାଡ଼ିଛି ଇଟାରସିର WP 7 locomotive. Coupling ମୁଁ ଆପଣଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ ଦେଖିବା ମୋ ସିଟ୍ ହେଲା। ଆଜି ତପସ୍ୱିନୀ ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି ହେଉଛି ଥାର୍ଡ଼ ଏସିରେ। ଆଜି ତପସ୍ୱିନୀ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ହେଉଛି ଥାର୍ଡ଼ ଏସିର BD କୋଚ୍ରେ। ଯିବା ଟ୍ରେନ୍ ଭିତରକୁ, ଦେଖିବା ଟ୍ରେନ୍ର ଇଣ୍ଟେରିୟର। ଟୋଟାଲ କ୍ଲିନ୍ ନାହିଁ କହିଲେ ଚଳିବ। ଭିତର ଦେଖିବା। ଦେଖନ୍ତୁ, ଏମିତି କିଛି ଅଛି ତପସ୍ୱିନୀ ଏକ୍ସପ୍ରେସର ଟ୍ରେନ୍ ଭିତର ଇଣ୍ଟେରିୟର। ଏଠି ଗୋଟେ ମିରର ଅଛି। ମିରର ଠିକ୍ଠାକ୍ କ୍ଲିନ୍ ଅଛି, ଚଳିବ ବି, ଏତେ ବି ନାହିଁ ହେଲା। ଆଉ ତଳେ ଦେଖନ୍ତୁ, ଠିକ୍ଠାକ୍ କ୍ଲିନ୍ ଅଛି, ଚଳିବ, ଏତେ ବି ନାହିଁ। ଏଠି ଦେଖନ୍ତୁ ଗୋଟେ ଚାର୍ଜିଂ ସକେଟ୍, ଏଠି ଗୋଟେ ଚାର୍ଜିଂ ସକେଟ୍, ଉପରେ ଦୁଇଟା ଚାର୍ଜିଂ ସକେଟ୍, ଟୋଟାଲ ଛଅଟା ହେଲା। ଛଅ ଜଣ ପାଇଁ ଛଅଟା ଚାର୍ଜିଂ ସକେଟ୍। ଦେଖନ୍ତୁ, ଏଠି ପିଲୋ ଅଛି, ଏଠି କମ୍ବଳ ଅଛି। ଆଉ ବ୍ଲାଙ୍କେଟ୍ ନାହିଁ, ଆଣିକି ଦେବେ ଆଉ ହେଲା। ଏମିତି କିଛି ଇଣ୍ଟେରିୟର ଅଛି ଦେଖନ୍ତୁ ତପସ୍ୱିନୀ ଏକ୍ସପ୍ରେସର ଥାର୍ଡ଼ ଏସିର ଟ୍ରେନ୍ ଭିତରେ ଦେଖନ୍ତୁ। ଆଉ ମିରରଟା ଠିକ୍ଠାକ୍ କ୍ଲିନ୍ ଅଛି ହେଲା। ଆଉ ଦେଖନ୍ତୁ, ମୋ ସିଟ୍ ହେଉଛି B2ର 31 ନମ୍ବର, ସାଇଡ଼୍ ଲୋଅର୍ ଆଜି ମିଳିଛି।
ଆପଣଙ୍କୁ କହିଦେଉଛି, ମୁଁ ଯେତେବେଳେ ଟିକେଟ୍ ବୁକିଂ କରିଥିଲି ଏଇ ତପସ୍ୱିନୀ ଏକ୍ସପ୍ରେସରେ, ପାଖାପାଖି RAC ଥିଲା 53ରୁ 54। ମୋର କନଫର୍ମ ହେଇକି ମୋ ମନ ପସନ୍ଦର ସିଟ୍ ମଧ୍ୟ ମିଳିଯାଇଛି, ସାଇଡ଼୍ ଲୋଅର୍ ହେଲା। ଆପଣ ଯଦି ୟା ଦେହରେ RAC ରହୁଛି ପାଖାପାଖି 70ରୁ 80, କନଫର୍ମ ବି ହେଇଯିବ। ଆଉ ୱେଟିଂ ମଧ୍ୟ ରହୁଛି ଯଦି 30ରୁ 40, ଆରାମସେ ଆଖି ବୁଜିକି କନଫର୍ମ ହେଇଯିବ ଏଇ ତପସ୍ୱିନୀ ଏକ୍ସପ୍ରେସ୍। कितने का है ये? 10 ଟଙ୍କା କଫି। ଟ୍ରେନ୍ ଛାଡ଼ିବାରେ ପାଖାପାଖି ଆହୁରି 20 ମିନିଟ୍ ବାକି ଅଛି। ହଟିଆ ରେଲୱେ ଷ୍ଟେସନରୁ ନେନି କଫି ମାତ୍ର 10 ଟଙ୍କାରେ। ଠିକ୍ଠାକ୍ ଅଛି କଫି, ପିଇ ହେବ ହେଲା। ଆପଣ ଦେଖୁଛନ୍ତି ଅନ୍ ଟାଇମ୍ ଡିପାଚର ତପସ୍ୱିନୀର ହଟିଆ ରେଲୱେ ଷ୍ଟେସନରୁ ତପସ୍ୱିନୀ ଏକ୍ସପ୍ରେସ୍। Tapaswini Express on time departure Hatia railway. ଆମ ତପସ୍ୱିନୀ ଏକ୍ସପ୍ରେସ୍ ଅନ୍ ଟାଇମ୍ରେ ଡିପାଚର କରିସାରିଛି ହଟିଆ ରେଲୱେ ଷ୍ଟେସନରୁ। ଯଦି କହିବି ଏଇ ଟ୍ରେନ୍ର ଟାଇମିଂ କଥା, ତାହେଲେ ଡେଲି 3ଟା 40 PMରେ ଛାଡ଼ିବ ହଟିଆ ରେଲୱେ ଷ୍ଟେସନରୁ। ନେକ୍ସଟ ଡେ ନେଇକି ପହଞ୍ଚେଇ ଦେବ 6ଟା 10 AMରେ ପୁରୀ ରେଲୱେ ଷ୍ଟେସନରେ। ଚାଉମିନ ଦେ ଦो। ଦେଖନ୍ତୁ, ତପସ୍ୱିନୀ ଏକ୍ସପ୍ରେସରେ ଡେଲି ଭେଜ୍ ଚାଉମିନ୍, ଏତିକି ଚାଉମିନ୍ କି 50 ଟଙ୍କା, ଠିକ୍ଠାକ୍ ରେଟ୍ରେ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଚାଉମିନ୍ ଟେଷ୍ଟ କରି କହୁଛି କେମିତି ଲାଗିଲା। ମୋର ଟ୍ରେନ୍ ଭିତରେ ଚାଉମିନ୍ ପ୍ରଥମ ଥର ହେଲା। ଗୋବିନ୍ଦପୁର ରୋଡ ଫାଷ୍ଟ ହଲ୍ଟ ଆମ ତପସ୍ୱିନୀ ଏକ୍ସପ୍ରେସର। ହଟିଆରୁ ପାଖାପାଖି 41 କିଲୋମିଟର କମ୍ପ୍ଲିଟ୍ କରିକି ଆମ ତପସ୍ୱିନୀ ଏକ୍ସପ୍ରେସ୍ ଆସିକି ପହଞ୍ଚି ଯାଇଛି ତାର ପ୍ରଥମ ନମ୍ବର ହଲ୍ଟରେ, ଝାଡ଼ଖଣ୍ଡର ଗୋବିନ୍ଦପୁର ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା 4ଟା 19ରେ, କିନ୍ତୁ ଆସିଛି 4ଟା 15ରେ। ପାଖାପାଖି 4 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ଗୋବିନ୍ଦପୁର ରୋଡ଼ ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ର ଏଠି ଗୋଟେ ମିନିଟ୍ ହଲ୍ଟ ଅଛି ତପସ୍ୱିନୀ ଏକ୍ସପ୍ରେସ୍ର। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି GPX। ଏଠି ଡେଲି 10ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। ଯଦି ଦେଖିବା ରେଲୱେ ହିସାବରେ, ଏବେ ଆମ ଟ୍ରେନ୍ ଅଛି ସାଉଥ୍ ଇଷ୍ଟର୍ଣ୍ଣର ରାଞ୍ଚି ଡିଭିଜନରେ ହେଲା। ଯେହେତୁ ଆମ ତପସ୍ୱିନୀ ଏକ୍ସପ୍ରେସ୍ 4 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଥିଲା, ଏଠି 5 ମିନିଟ୍ ହଲ୍ଟ ହେଇଗଲା ଆମ ତପସ୍ୱିନୀ ଏକ୍ସପ୍ରେସ୍ର। ଆପଣଙ୍କୁ କହିଦେଉଛି, ତପସ୍ୱିନୀ ଏକ୍ସପ୍ରେସ୍ରେ ଯେଉଁ ଚାଉମିନ୍ ନେଇଥିଲି, ଟେଷ୍ଟ ତ ଜବରଦସ୍ତ ଥିଲା, କିନ୍ତୁ ଥଣ୍ଡା ହେଇଯାଇଥିଲା ଆଉ କ୍ୱାଣ୍ଟିଟି ଟିକେ କମ୍ ଥିଲା। 50 ଟଙ୍କାରେ ଆଉ ଟିକେ ଅଧିକ ରହିଥିଲେ ଭଲ ହେଇଥାନ୍ତା। ଆପଣ ଯଦି ତପସ୍ୱିନୀ ଏକ୍ସପ୍ରେସ୍ରେ ଆସୁଛନ୍ତି, ଆପଣଙ୍କୁ ମିଳିଯିବ ଚାଉମିନ୍, ଆପଣ ଖାଇପାରିବେ। ଦେଖନ୍ତୁ, ପୁରା ଅନ୍ ଟାଇମ୍ ଆମ ତପସ୍ୱିନୀ ଏକ୍ସପ୍ରେସ୍ ଡିପାଚର କରୁଛି ଗୋବିନ୍ଦପୁର ରୋଡ଼ ରେଲୱେ ଷ୍ଟେସନରୁ। On time departure 4ଟା 21, ସରି, 4ଟା 20ରେ ଡିପାଚର ଟାଇମ୍ ଥିଲା, ଗୋଟେ ମିନିଟ୍ ଡିଲେରେ ଡିପାଚର।
ପାଖାପାଖି 61 କିଲୋମିଟର କମ୍ପ୍ଲିଟ୍ କରିକି ଆମ ତପସ୍ୱିନୀ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ତାର ସେକେଣ୍ଡ ନମ୍ବର ହଲ୍ଟରେ, ଝାଡ଼ଖଣ୍ଡର ପୋକଲା ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା 4ଟା 39ରେ ବି ଆସିଛି 4ଟା 39ରେ, ପୁରା ଅନ୍ ଟାଇମ୍ରେ ଆସିକି ପହଞ୍ଚି ପୋକାଲା ରେଲୱେ ଷ୍ଟେସନରେ। ଆମ ତପସ୍ୱିନୀ ଏକ୍ସପ୍ରେସ୍ର ଏଠି ଗୋଟେ ମିନିଟ୍ ହଲ୍ଟ ଅଛି। ଆଉ ଯଦି କହିବି ରେଲୱେ ହିସାବରେ, ଆମ ଟ୍ରେନ୍ ଏବେ ଅଛି ସାଉଥ୍ ଇଷ୍ଟର୍ଣ୍ଣ ରାଞ୍ଚି ଡିଭିଜନରେ। ଆଉ ଷ୍ଟେସନ କୋଡ଼୍ ହେଉଛି PKF। ଏଠି ଡେଲି 8ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। ହେଲା, ଗୋଟେ ମିନିଟ୍ ମାତ୍ର ହଲ୍ଟ ଅଛି। ଦେଖିବା ପୋକାଲାରୁ ଡିପାଚର। ପାଖାପାଖି 2 ମିନିଟ୍ ଡିଲେରେ ଆମ ତପସ୍ୱିନୀ ଏକ୍ସପ୍ରେସ୍ ଡିପାଚର କରୁଛି ପୋକାଲା ରେଲୱେ ଷ୍ଟେସନରୁ। ଆମ ଟ୍ରେନ୍ ଆସିଥିଲା ପୋକାଲାର 1 ନମ୍ବର ପ୍ଲାଟଫର୍ମରେ। ଯଦି ରେଲୱେ ଷ୍ଟେସନର ନାଁ ନେବାରେ କିଛି ଭୁଲ ହେଇଥାଏ, ଆପଣମାନେ କହିଦେବେ। ଦେଖନ୍ତୁ, ତପସ୍ୱିନୀ ଏକ୍ସପ୍ରେସରେ ସାଇଡ୍ ପେଣ୍ଟ୍ରି ଅଛି। ମୁଁ ଯେମିତିକି କହିଥିଲି, ଚା ନେଇଛି। ଏତିକି ଚାକୁ 10 ଟଙ୍କା। ଦେଖନ୍ତୁ, କପ୍ଟା ଦେଖି ନିଅନ୍ତୁ, ଏତିକି ଚାକୁ 10 ଟଙ୍କା। ଗୋଟେ ଦିନ ପରେ ଟ୍ରେନରେ ଏମିତି ଚା ପିଇଲି, ଯେଉଁଟାକି ଘର ରକମ ଟେଷ୍ଟ, ପୁରା ଘରେ ଯେମିତି ଚା କରନ୍ତି ସେମିତି ଟେଷ୍ଟ, ଜବରଦସ୍ତ। ଚାହାର ମଜା ନେଉଛି, ଆପଣ ସନସେଟ୍ର ମଜା ନେବେ। ଦେଖନ୍ତୁ, ଆମ ତପସ୍ୱିନୀ ଏକ୍ସପ୍ରେସ୍ ଲୁପ୍ ଲାଇନ୍ କି ଯାଉଛି, କାହିଁକିନା ହଟିଆ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସୁଛି। ଏଠି ଗୋଟେ ଲାଇନ୍ ହିଁ ଅଛି, ଆଉ ଗୋଟେ ଲାଇନ୍ କାମ ଚାଲିଛି। ସେଥିପାଇଁ ଆମ ଟ୍ରେନ୍କୁ ଲୁପ୍ ଲାଇନ୍ରେ ନେଇକି ହଟିଆ ସୁପରଫାଷ୍ଟ ଏକ୍ସପ୍ରେସ୍କୁ ଛଡ଼ା ହେବ। କୁରକୁରା ରେଲୱେ ଷ୍ଟେସନରେ ଆମ ତପସ୍ୱିନୀ ଏକ୍ସପ୍ରେସ୍କୁ ଲୁପ୍ ଲାଇନ୍ରେ ନିଆଯାଇଛି। ଆମ ତପସ୍ୱିନୀ ଏକ୍ସପ୍ରେସକୁ କୁରକୁରା ରେଲୱେ ଷ୍ଟେସନରେ ଲୁପ୍ ଲାଇନ୍ କି ନିଆଯାଇଛି, କାହିଁକିନା ହଟିଆ ସୁପରଫାଷ୍ଟ ଏକ୍ସପ୍ରେସ୍ ଆଗରୁ ଆସୁଛି। ଏଠି ଗୋଟେ ଲାଇନ୍ ଅଛି, ଆଉ ଗୋଟେ ଲାଇନ୍ ପୁରାପୁରି କାମ ଚାଲୁଛି। ସେଥିପାଇଁ ଆମ ଟ୍ରେନ୍ ଯେଉଁ ଲାଇନ୍ରେ ଆସୁଥିଲା, ସେଇ ଲାଇନ୍ରେ ହିଁ ହଟିଆ ସୁପରଫାଷ୍ଟ ଏକ୍ସପ୍ରେସ୍ ଯିବ। ସେଥିପାଇଁ ଆମ ତପସ୍ୱିନୀ ଏକ୍ସପ୍ରେସକୁ ଲୁପ୍ ଲାଇନ୍ରେ ନିଆଯାଇଛି। ଆପଣଙ୍କୁ ଦେଖାଉଛି କ୍ରସିଂ ହଟିଆ ସୁପରଫାଷ୍ଟ ଏକ୍ସପ୍ରେସର। ହଟିଆ ସୁପରଫାଷ୍ଟ। ଗୋଟେ ଧୂଆଁଧାର କ୍ରସିଂ ପରେ ଆମ ତପସ୍ୱିନୀ ଏକ୍ସପ୍ରେସ୍ ପୁଣି ଚାଲି ସାରିଛି। ହଟିଆରୁ ପାଖାପାଖି 93 କିଲୋମିଟର କମ୍ପ୍ଲିଟ୍ କରିକି ଆମ ତପସ୍ୱିନୀ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ତାର 3 ନମ୍ବର ହଲ୍ଟରେ, ବାନୋ ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା 5ଟା 5ରେ, କିନ୍ତୁ ଆସିଛି 5ଟା 24ରେ। ପାଖାପାଖି 19 ମିନିଟ୍ ଡିଲେ ସହିତ ଆସିଛି ବାନୋ ରେଲୱେ ଷ୍ଟେସନରେ। ଯଦି କହିବି, ଆମ ତପସ୍ୱିନୀ ଏକ୍ସପ୍ରେସର ଏଠି ଗୋଟେ ମିନିଟ୍ ହଲ୍ଟ ଅଛି। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BANO। ଏଠି ଡେଲି 15ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି। ଆଉ ରେଲୱେ ହିସାବରେ ଯଦି ଦେଖିବା, ଏବେ ଆମ ଟ୍ରେନ୍ ଅଛି ସାଉଥ୍ ଇଷ୍ଟର୍ଣ୍ଣର ରାଞ୍ଚି ଡିଭିଜନରେ। ପାଖାପାଖି 20 ମିନିଟ୍ ଡିଲେରେ ଆମ ତପସ୍ୱିନୀ ଏକ୍ସପ୍ରେସ୍ ଡିପାଚର କରୁଛି ବାନୋ ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରୁ। ଦେଖନ୍ତୁ, ପଥରକୁ କେମିତି କଟା ଯାଇକି ପ୍ଲାଟଫର୍ମ କରାଯାଇଛି।
ଷ୍ଟେସନରୁ ଡିପାର୍ଚର ଦେଖନ୍ତୁ। ଦେଖନ୍ତୁ, ହଟିଆ ରେଲୱେ ଷ୍ଟେସନରେ ନେଇଥିନି କ୍ରିମ୍ ରୋଲ୍। ଦେଖନ୍ତୁ, ଆପଣ ଯଦି କେବେ ହଟିଆ ରେଲୱେ ଷ୍ଟେସନ ଆସୁଛନ୍ତି, ତାହେଲେ କ୍ରିମ୍ ରୋଲ୍ ନେଇକି ଖାଇପାରିବେ। ହେଲା, ଏଇ କ୍ରିମ୍ ରୋଲ୍ଟା ମୋତେ ପଡ଼ିଥିଲା 15 ଟଙ୍କା। କ୍ରିମ୍ ରୋଲ୍ ପୁରା ଜବରଦସ୍ତ ଲାଗୁଛି। ଆଉ ଆପଣ ଯଦି ଖାଇନାହାନ୍ତି କ୍ରିମ୍ ରୋଲ୍, ତାହେଲେ ଆପଣଙ୍କୁ ଯୋଉଠି ମିଳୁଛି ଖାଇକି ଟେଷ୍ଟ କରି କହିବେ ମୋତେ କେମିତି କ୍ରିମ୍ ରୋଲ୍ ଆପଣଙ୍କୁ ଲାଗେ। ହେଲା। 129 କିଲୋମିଟର କମ୍ପ୍ଲିଟ୍ କରିକି ହଟିଆରୁ ଆମ ତପସ୍ୱିନୀ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ତାର 4 ନମ୍ବର ହଲ୍ଟରେ, ଝାଡ଼ଖଣ୍ଡର ଓର୍ଘା ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ର ଏଠି ଆସିବା ଟାଇମ୍ ଥିଲା 6ଟା 9ରେ, କିନ୍ତୁ ଆସିଛି 6ଟା 5ରେ। ପାଖାପାଖି 4 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ଓର୍ଘା ରେଲୱେ ଷ୍ଟେସନରେ। ଆଉ ତପସ୍ୱିନୀ ଏକ୍ସପ୍ରେସ୍ର ଏଠି ଗୋଟେ ମିନିଟ୍ ମାତ୍ର ହଲ୍ଟ ଅଛି। ଆଉ ଯେହେତୁ 4 ମିନିଟ୍ ପୂର୍ବରୁ ଆସି ପହଞ୍ଚିଥିଲା, ଏଠି ରହିବ 5 ମିନିଟ୍ ତପସ୍ୱିନୀ ଏକ୍ସପ୍ରେସ୍। ଯଦି କହିବି ଷ୍ଟେସନ ବିଷୟରେ, ଷ୍ଟେସନ କୋଡ଼୍ ହେଉଛି ORGA। ଏଠି ଡେଲି 8ଟା ଟ୍ରେନ୍ ଆସିକି ରୁହେ। ଟୋଟାଲ ତିନିଟା ପ୍ଲାଟଫର୍ମ ଅଛି। ଗୋଟେ ପ୍ଲାଟଫର୍ମ ପୁରା କମ୍ପ୍ଲିଟ୍, ଆଉ ଦୁଇଟା ପ୍ଲାଟଫର୍ମ କାମ ଚାଲୁଛି। ଆପଣ ଦେଖୁଛନ୍ତି ପୁରା ଅନ୍ ଟାଇମ୍ରେ ଡିପାଚର ଓର୍ଘା ରେଲୱେ ଷ୍ଟେସନରୁ ଆମ ତପସ୍ୱିନୀ ଏକ୍ସପ୍ରେସ୍ର 1 ନମ୍ବର ପ୍ଲାଟଫର୍ମରୁ। ରାଉରକେଲା। ପାଖାପାଖି ହଟିଆରୁ 164 କିଲୋମିଟର କମ୍ପ୍ଲିଟ୍ କରିକି ଆମ ତପସ୍ୱିନୀ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ଓଡ଼ିଶାର ଫାଷ୍ଟ ହଲ୍ଟ ଷ୍ଟିଲ୍ ସିଟି। ଓଡ଼ିଶାର ଷ୍ଟିଲ୍ ସିଟି ମଧ୍ୟ ରାଉରକେଲାରେ ଆସି ପହଞ୍ଚି ଯାଇଛି ଆମ ତପସ୍ୱିନୀ ଏକ୍ସପ୍ରେସ୍। ଯଦି କହିବି, ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା 7ଟା, ଆସିଯିବି 7ଟାରେ। ଅନ୍ ଟାଇମ୍ରେ ଆସି ପହଞ୍ଚି ଆମ ତପସ୍ୱିନୀ ଏକ୍ସପ୍ରେସ୍ ରାଉରକେଲା ରେଲୱେ ଷ୍ଟେସନରେ। ଆଉ ଯଦି ଷ୍ଟେସନ ବିଷୟରେ କହିବି, ଷ୍ଟେସନ କୋଡ଼୍ ହେଉଛି ROU। ଏଠି ଡେଲି ଆସିକି 116ଟା ଟ୍ରେନ୍ ଆସିକି ରୁହେ। ଏଠୁ 10ଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, 10ଟା ଟ୍ରେନ୍ ଡେଲି ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି ରାଉରକେଲା ରେଲୱେ ଷ୍ଟେସନରେ। ତପସ୍ୱିନୀ ଏକ୍ସପ୍ରେସ୍ ରାଉରକେଲାରେ 8 ମିନିଟ୍ ରହିବ। ଯଦି ଦେଖିବା ରେଲୱେ ହିସାବରେ, ଏବେ ଆମ ଟ୍ରେନ୍ ଅଛି ସାଉଥ୍ ଇଷ୍ଟର୍ଣ୍ଣର ଚକ୍ରଧରପୁର ଡିଭିଜନରେ। ଦେଖନ୍ତୁ, ଟ୍ରେନ୍ର ଆଗ ସାଇଡ଼୍ରେ ଟୋଟାଲ୍ ପ୍ଲାଟଫର୍ମରେ ଲାଇଟ୍ ଜଳୁନାହିଁ। ମୋତେ ପିଛାକୁ ଯିବାକୁ ପଡ଼ିଲା କହିବା ପାଇଁ। ଚଉଠିକି ଗଲି ଆଉ ଷ୍ଟେସନର ଡିଟେଲ୍ ବତେଇ ଦେଇ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଏଠି। ଦେଖନ୍ତୁ, ରାଉରକେଲାର 2 ନମ୍ବର ପ୍ଲାଟଫର୍ମରେ ପିଛା ସାଇଡ଼୍ରେ ଲାଇଟ୍ ଜଳୁଛି, ଆଗ ପଟରେ ଅନ୍ଧାର ହିଁ ଅନ୍ଧାର ଖାଲି। ଗୋଟେ ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିସାରିଛି ରାଉରକେଲା ଜଙ୍କସନ୍ ରେଲୱେ ଷ୍ଟେସନ।
ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଯଦି କହିବି, ରାଉରକେଲାରୁ ଲାଇନ୍ ଯାଇଛି ଟାଟାନଗର ବିଲାସପୁର ସେକ୍ସନ୍ ଆଉ ହାଉଡ଼ା ନାଗପୁର ଲାଇନ୍, ଆଉ ତା ଥିବା ଯାଇଛି ରାଉରକେଲା ହଟିଆ ରାଞ୍ଚି ଲାଇନ୍। ସେଥିପାଇଁ ରାଉରକେଲା ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ପାନିପତ। ଦେଖନ୍ତୁ, ପାଖାପାଖି ହଟିଆରୁ 178 କିଲୋମିଟର କମ୍ପ୍ଲିଟ୍ କରିକି ଆମ ତପସ୍ୱିନୀ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗା ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ ଏଠି ଆସିବାର ଟାଇମ୍ ଥିଲା 7ଟା 24ରେ, କିନ୍ତୁ ଆସିଛି 7ଟା 35ରେ। ପାଖାପାଖି 11 ମିନିଟ୍ ଡିଲେରେ ଆସି ପହଞ୍ଚି କଲୁଙ୍ଗା ରେଲୱେ ଷ୍ଟେସନରେ। ଦେଖିନିଅ, ଏମିତି କିଛି କଲୁଙ୍ଗା ରେଲୱେ ଷ୍ଟେସନ। କଲୁଙ୍ଗା ରେଲୱେ ଷ୍ଟେସନରେ ତ ଆମ ଟ୍ରେନ୍ର ଗୋଟେ ମିନିଟ୍ ହଲ୍ଟ ଥିଲା। ଯଦି କହିବି ଷ୍ଟେସନ ବିଷୟରେ, KLG station code. ଏଠି ଡେଲି 8ଟା ଟ୍ରେନ୍ ଆସି ରୁହେ। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। ଦେଖନ୍ତୁ, କଲୁଗାଁରୁ ଡିପାଚର। ପାଖାପାଖି ଯଦି କହିବା, ସେଇ 11ରୁ 12 ମିନିଟ୍ ଡିଲେରେ ଡିପାଚର କରୁଛି ଆମ ତପସ୍ୱିନୀ ଏକ୍ସପ୍ରେସ୍। ଏଇ ରୁଟ୍ରେ ଆଉ ବେଶୀ କିଛି ଆପଣଙ୍କୁ ଦେଖେଇବାର ନାହିଁ, କାହିଁକି ନା ଏଇ ରୁଟ୍ରେ ମୁଁ ଆପଣଙ୍କୁ ଦୁଇ ଦୁଇ ଥର ଏଇ ଏବେ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଛି। ଗୋଟେ ହେଲା ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସରେ, ଆଉ ଗୋଟେ ହେଲା ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସରେ। ଏଇ ରୁଟ୍ଟାକୁ ଆମେ ଭଲ ଭାବରେ କଭର କରିସାରିଛନ୍ତି। ଏବେ ଆଉ ଏଇ ରୁଟ୍ରେ ମୁଁ ଆପଣଙ୍କୁ କିଛି ଦେଖେଇବି ନାହିଁ। ଏବେ ସାଇଡ୍ ପେଣ୍ଟ୍ରିରୁ ଆସିବ ଖାଇବା। ମୁଁ ଆପଣଙ୍କୁ ଖାଇବା କେମିତି କ'ଣ ଅଛି ତପସ୍ୱିନୀ ଏକ୍ସପ୍ରେସର ସାଇଡ୍ ପେଣ୍ଟ୍ରିରେ ମୁଁ ଆପଣଙ୍କୁ ଦେଖେଇବି, ହେଲା। ଦେଖନ୍ତୁ, ତପସ୍ୱିନୀ ଏକ୍ସପ୍ରେସର ସାଇଡ୍ ପେଣ୍ଟ୍ରିରୁ ଆସିଯାଇଛି ଖାଇବା। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି କ'ଣ କ'ଣ ଅଛି ଖାଇବାରେ। ଦେଖନ୍ତୁ, ତପସ୍ୱିନୀ ଏକ୍ସପ୍ରେସର ସାଇଡ୍ ପେଣ୍ଟ୍ରିର ଖାଇବା ଦେଖନ୍ତୁ। ଭାତ ଗରମ ନାହିଁ, ଥଣ୍ଡା ହେଇଗଲାଣି। ଆଉ ଏ ଡାଲି ଥିକନେସ୍ ବଢ଼ିଆ ଅଛି। ଆଉ ପନିର 3ରୁ 4 ପିସ୍ ଅଛି। ଏଠି ଅଛି ଆଳୁ ଭଜା। ଦେଖନ୍ତୁ, ଏଠି ରହିଲା ପାମ୍ପଡ଼ ଆଉ ସୁନପାମ୍ପୁଡ଼ି, ହେଲା। ଏଠି ପୁରୀ ଦୁଇଟା ଅଛି ଆଉ ଗୋଟେ ମିକ୍ସ ପିକେଲ ଅଛି, ହେଲା। ଖାଇସାରିକି ଆପଣଙ୍କୁ କହୁଛି ତପସ୍ୱିନୀ ଏକ୍ସପ୍ରେସର ଖାଇବା କେମିତି ଅଛି, ହେଲା। ମୁଁ ଏବେ ଖାଇବା ଖାଇସାରିଛି। ଯଦି କହିବି ତପସ୍ୱିନୀ ଏକ୍ସପ୍ରେସର ସାଇଡ଼୍ ପେଣ୍ଟ୍ରିର ଖାଇବା କଥା, ତାହେଲେ ଖାଇବା ପୁରା ଜବରଦସ୍ତ ଥିଲା। ଆଉ ଯେଉଁ ପୁରୀ ଦୁଇଟା ଆସିଥିଲା, ସେଇଟା ଟିକେ ଖରାପ ହେଇଯାଇଥିଲା। ଖରାପ ହେଇଯାଇଥିଲା ମାନେ ପୁରା ଶୁଖିକି କାଠ, ମାନେ ଖାଇବା ଅବସ୍ଥାରେ ହିଁ ନଥିଲା, ଏତେ ଶୁଖି ଯାଇଥିଲା, ହେଲା। ନହେଲେ ଆଉ ସବୁ ଖାଇବାର ଟେଷ୍ଟ ଜବରଦସ୍ତ ଥିଲା। ଆପଣ ଯଦି ତପସ୍ୱିନୀ ଏକ୍ସପ୍ରେସରେ ଆସୁଛନ୍ତି, ତାହେଲେ ସାଇଡ଼୍ ପେଣ୍ଟ୍ରିରୁ ଆପଣ ଖାଇବା ଖାଇପାରିବେ। ଏତିକି ଖାଇବାକୁ ମୁଁ 140 ଟଙ୍କା ପେ କରିଥିଲି, ହେଲା। ଏବେ ଯିବା ଶୋଇବା। ଆପଣଙ୍କୁ କାଲି ସକାଳେ ଦେଖା କରୁଛି। Good night. New Jalpaiguri superfast.
ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ପାଖାପାଖି ହଟିଆରୁ 626 କିଲୋମିଟର କମ୍ପ୍ଲିଟ୍ କରିକି ଆମ ତପସ୍ୱିନୀ ଏକ୍ସପ୍ରେସ୍ ପହଞ୍ଚି ଯାଇଛି ତାର 20 ନମ୍ବର ହଲ୍ଟରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଯଦି କହିବି, ତପସ୍ୱିନୀ ଏକ୍ସପ୍ରେସରେ ଏଠି ଆସିବା ଟାଇମ୍ ଥିଲା 6ଟା 10ରେ, ସରି, ତପସ୍ୱିନୀ ଏକ୍ସପ୍ରେସରେ ଏଠି ଆସିବା ଟାଇମ୍ ଥିଲା 4ଟା 10ରେ, କିନ୍ତୁ ଆସିଛି 6ଟା 27ରେ। ପାଖାପାଖି 2 ଘଣ୍ଟା 17 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି। ପାଖାପାଖି 2 ଘଣ୍ଟା 17 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି। ତପସ୍ୱିନୀ ଏକ୍ସପ୍ରେସ୍ ଭୁବନେଶ୍ୱରର 6 ନମ୍ବର ପ୍ଲାଟଫର୍ମରେ ଆସିଛି। ଆମ ଟ୍ରେନ୍ ଏଠି 5 ମିନିଟ୍ ହଲ୍ଟ ଅଛି। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BBS। ଏଠି ଡେଲି 226ଟା ଟ୍ରେନ୍ ଆସିକି ରୁହେ। ଏଠୁ 32ଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, ଡେଲି ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ଛଅଟା ପ୍ଲାଟଫର୍ମ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ ଏବେ ଆସିସାରିଛି ଇଷ୍ଟକୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ ଡିଭିଜନକୁ ହେଲା। ଏବେ ଯିବା ଭୁବନେଶ୍ୱରରୁ ଦେଖିବା ଡିପାର୍ଚର। ଦେଖନ୍ତୁ, ଆମ ତପସ୍ୱିନୀ ଏକ୍ସପ୍ରେସ୍ ଭୁବନେଶ୍ୱରର 6 ନମ୍ବର ପ୍ଲାଟଫର୍ମରୁ ଛାଡ଼ୁଛି ପାଖାପାଖି 2 ଘଣ୍ଟା 18 ମିନିଟ୍ ଡିଲେରେ। ଭୁବନେଶ୍ୱର। ପୁରୀ ପାଟନା। ପୁରୀ ପାଟନା ଛଟ୍ ସ୍ପେଶାଲ ଟ୍ରେନ୍। ହାୱଡ଼ା ଶତାବ୍ଦୀ। ପୁରୀ ରାଉରକେଲା ଏକ୍ସପ୍ରେସ୍। ହଟିଆରୁ ପାଖାପାଖି 645 କିଲୋମିଟର କମ୍ପ୍ଲିଟ୍ କରିକି ଆମ ତପସ୍ୱିନୀ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ତାର ଲାଷ୍ଟ ହଲ୍ଟରେ, ମାନେ 21 ନମ୍ବର ହଲ୍ଟରେ। ଆମ ତପସ୍ୱିନୀ ଏକ୍ସପ୍ରେସର ଏଠି ଆସିବା ଟାଇମ୍ ଥିଲା 4ଟା 35ରେ, ଆସିଛି ପାଖାପାଖି 6ଟା 57ରେ। ପାଖାପାଖି 2 ଘଣ୍ଟା 22 ମିନିଟ୍ ଡିଲେରେ ଆସିକି ପହଞ୍ଚି ଖୋର୍ଦ୍ଧା ରୋଡ ଜଙ୍କସନ ରେଲୱେ ଷ୍ଟେସନରେ। ଯଦି କହିବି, ଆମ ତପସ୍ୱିନୀ ଏକ୍ସପ୍ରେସର ଏଠି ମାତ୍ର ହଲ୍ଟ ଅଛି 5 ମିନିଟ୍ର। ଆଉ ତପସ୍ୱିନୀ ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡର 5 ନମ୍ବର ପ୍ଲାଟଫର୍ମରେ ଆସିଛି ହେଲା। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KUR। ଏଠି ଡେଲି 260ଟା ଟ୍ରେନ୍ ଆସିକି ରୁହେ। ଏଠୁ ଡେଲି ଚାରିଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ସାତଟା ପ୍ଲାଟଫର୍ମ ଅଛି। ଦେଖନ୍ତୁ, ଆମ ଟ୍ରେନ୍ ତପସ୍ୱିନୀ ଏକ୍ସପ୍ରେସ୍ ଲାଗିଛି ଖୋର୍ଦ୍ଧା ରୋଡ଼ର 5 ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, 6 ନମ୍ବରରୁ ଡିପାର୍ଚର କରୁଛି ଭାଗଲପୁର SMVT Bengaluru superfast express. ଦେଖନ୍ତୁ, ଆମ ତପସ୍ୱିନୀ ଏକ୍ସପ୍ରେସର ଖୋର୍ଦ୍ଧା ରୋଡ଼ରୁ ଡିପାର୍ଚର। ପାଖାପାଖି ଯଦି କହିମି, 2 ଘଣ୍ଟା 30 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରୁଛି ଖୋର୍ଦ୍ଧା ରୋଡ଼ ଜଙ୍କସନର 5 ନମ୍ବର ପ୍ଲାଟଫର୍ମରୁ। ଟ୍ରିଭେଣ୍ଡ୍ରମ୍ ସିଲଚର ଏକ୍ସପ୍ରେସ୍।
କ୍ଲାସ୍ରେ ଦେବାକୁ ପଡ଼ିବ 210 ଟଙ୍କା। ଆପଣ ଯଦି ସ୍ଲିପରରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 375 ଟଙ୍କା। ଆପଣ ଯଦି ଥାର୍ଡ଼ ଏସିରେ ଆସୁଛନ୍ତି, ମୁଁ ଯେଉଁଟାରେ ଯାଉଛି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ପାଖାପାଖି 1020 ଟଙ୍କା। ଆଉ ଆପଣ ଯଦି ଆ ଦେହରେ ସେକେଣ୍ଡ ଏସିରେ ଯିବେ, ପାଖାପାଖି ହଜାରେ, ସରି, 1455 ଟଙ୍କା ଦେବାକୁ ପଡ଼ିବ ହଟିଆରୁ ପୁରୀ ପର୍ଯ୍ୟନ୍ତ। ଆଉ ଫାଷ୍ଟ ଏସି, ଆମ ଏଥିରେ ଫାଷ୍ଟ ଏସି ମଧ୍ୟ ଅଛି। ଆପଣ ଯଦି ଫାଷ୍ଟ ଏସିରେ ଆସିବେ, ପାଖାପାଖି 2440 ଟଙ୍କା ଦେବାକୁ ପଡ଼ିବ ହଟିଆରୁ ପୁରୀ ପର୍ଯ୍ୟନ୍ତ ଏଣ୍ଡ ଟୁ ଏଣ୍ଡ ହେଲା। ପୁରୀ ଆଉ ଅଳ୍ପ ବାଟ ମାତ୍ର ରହିଲା। ଏବେ ଦେଖିବା ତପସ୍ୱିନୀ ଏକ୍ସପ୍ରେସର ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ପଦା ଟିକେ ଦେଖିନିଅ। ମିରର ଅଛି, ମିରର ପୁରାପୁରି କ୍ଲିନ୍ ଅଛି। ବେସିନ୍ ପୁରାପୁରି କ୍ଲିନ୍ ଅଛି, ପାଣି ବି ଠିକଠାକ ଆସୁଛି ହେଲା। ତଳେ ଟିକେ ଲୋକ ସକାଳୁ ୟୁଜ୍ କରିକି ଖରାପ ହେଇଯାଇଛି। ଏବେ ଯିବା ୱାସରୁମ୍ ଭିତରକୁ ହେଲା। ଦେଖନ୍ତୁ, ମୁଁ ଏବେ ଅଛି ତପସ୍ୱିନୀ ଏକ୍ସପ୍ରେସର ଥାର୍ଡ ଏସିର ୱାସରୁମ୍ ଭିତରେ। ଦେଖନ୍ତୁ କେମିତି ଅଛି। ଆଗରେ ଗୋଟେ ମିରର ଅଛି, ଉପରେ ଗୋଟେ ଲାଇଟ୍ ଲାଗିଛି। ଦେଖନ୍ତୁ, ମିରରଟା ଠିକଠାକ କ୍ଲିନ୍ ଅଛି ଆଉ ବେସିନ୍ ବି ପୁରା କ୍ଲିନ୍ ଅଛି ଦେଖନ୍ତୁ। ଆଉ ପାଣି ବି ଠିକଠାକ ଆସୁଛି ହେଲା, ପାଣି ବି ଠିକଠାକ ଆସୁଛି। ଏଠି ଲିକ୍ୱିଡ ସପ୍ ନାହିଁ ହେଲା, ଲିକ୍ୱିଡ ସପ୍ ନାହିଁ। ଆଉ ଏପଟେ ତଳେ ଟିକେ ଦେଖିନିଅ। ତପସ୍ୱିନୀ ଏକ୍ସପ୍ରେସର ଥାର୍ଡ ଏସିର ୱାସରୁମ୍ ଠିକଠାକ ଅଛି, ୟୁଜ୍ କରି ହବ ହେଲା, ପୁରା ଓକେ ଓକେ। ପୁରୀ। ପୁରୀ। ହଟିଆରୁ ପାଖାପାଖି 689 କିଲୋମିଟର କମ୍ପ୍ଲିଟ୍ କରିକି ଆମ ତପସ୍ୱିନୀ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ତାର ଡେଷ୍ଟିନେସନ୍ ରେଲୱେ ଷ୍ଟେସନରେ, ପୁରୀ ରେଲୱେ ଷ୍ଟେସନରେ। ଯଦି କହିବି, ଆମ ତପସ୍ୱିନୀ ଏକ୍ସପ୍ରେସର ଏଠି ଆସିବାର ଟାଇମ୍ ଥିଲା 6ଟା 10ରେ, କିନ୍ତୁ ଆସିଛି 7ଟା 59ରେ। ପାଖାପାଖି ଘଣ୍ଟେ 49 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି ପୁରୀ ରେଲୱେ ଷ୍ଟେସନରେ। ଯଦି କହିବି ଏଇ ଟ୍ରେନ୍ ବିଷୟରେ, ମୋ ଟ୍ରେନ୍ ଜର୍ଣ୍ଣି ତ ବଢ଼ିଆ ଥିଲା ଏଇ ଟ୍ରେନ୍ରେ। ଆଉ କୋଚ୍ର କ୍ଲିନ୍ ଆଉ ୱାସରୁମ୍ର କ୍ଲିନ୍ ଠିକ୍ଠାକ୍ ଥିଲା। ଆଉ ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଆପଣ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।